ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ବିନା ଗ୍ରାମାର କେବଳ ଶୁଣି ଶୁଣି ନ ଅଟକି ରକେଟ ବେଗରେ ଇଂରାଜୀ କହିବା ପାଇଁ ଏମିତି ଅଭ୍ୟାସ କରନ୍ତୁ। ଯଦି ଆପଣ ବିନା ଗ୍ରାମାରରେ ଲେଖିବେ ନାହିଁ, ପଢିବେ ନାହିଁ, କେବଳ ଶୁଣିକିରି, ଯେମିତିକି ଆପଣ ତେଲୁଗୁ ଅଞ୍ଚଳକୁ ଯାଇଛନ୍ତି, ସେଠି ଶୁଣୁଛନ୍ତି, ଏକଡ଼ା ରା ବୋଲି କହିଲେ ଏଠିକି ଆସେ। ଥରେ ଆପଣ ଶୁଣିଲେ, ଓହୋ, ଏକଡ଼ା ରା ବୋଲେ ଏଠିକି ଆସେ, ଆପଣ ଶୁଣିଦେଲେ, କହିଦେଲେ। ଓକେ, ଏକଡ଼ା କୁଚ ବୋଲି କହିଲେ ଆପଣ ହଁ ଏଠି ବସ, ଶୁଣିକିରି ଆପଣ ମନେ ରଖିଦେଲେ। ଏକ୍ଜାକ୍ଟ ସେହିଭଳି ଶୁଣି ଶୁଣିକିରି ଆପଣ ମନେ ରଖିକିରି ଆପଣ ରକେଟ ବେଗରେ ଇଂରାଜୀ କହିପାରିବେ ନ ଅଟକିକିରି। ଆଉ ଯେଉଁମାନେ ଗ୍ରାମାର କରିକିରି ପାଠ ପଢିକିରି ଯୋଉ ଇଂରାଜୀ କହିବା ପାଇଁ ମାନେ କରୁଛନ୍ତି, ସେମାନଙ୍କ ଠାରୁ ବି ଆପଣ କେତେ ପାଦେ ଆଗକୁ ପଳେଇଯିବେ, ଯେହେତୁ ଶୁଣିକିରି କହିବା ବହୁତ ସ୍ପିଡ ହେଇଯିବ। ଆପଣଙ୍କୁ କିଛି ଆଉ ବାଡ଼ବତା ଦେଖିବାକୁ ପଡ଼ିବ ନାହିଁ, ନନଷ୍ଟପ୍ କହି କହି ଚାଲିବେ ଆଉ ଟୋଟାଲ ବି ଭୁଲ ହବନି। ତ ଚାଲନ୍ତୁ, ଏଇ ଯୋଉ ଶୁଣିକିରି ବିନା ଗ୍ରାମାରରେ ଇଂଲିଶ କେମିତି କୁହାଯିବ, ପ୍ରାକ୍ଟିସ କେମିତି କରାଯିବ, ଆପଣ ଯଦି ପ୍ରକୃତରେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ମୋ ସହିତ ପୁରା ଲାଗିକି ରହିବେ। ଆଉ ମୁଁ ଯାହା କହୁଛି ତାକୁ ଆପଣ ମୋ ସହିତ କହିବେ। ଆଉ ମୁଁ ଯାହା କହୁଛି ସେଇଟାକୁ ଆପଣ ଯଦି ବାରମ୍ବାର ରିପିଟ୍ କରି କରି ଚାଲିବେ, ଆପଣଙ୍କର ଏଇ ଗୋଟିଏ କ୍ଲାସରେ, ଏଇ ଗୋଟିଏ ଭିଡ଼ିଓ କ୍ଲାସରେ ଆପଣଙ୍କର ହେଇଗଲା ବୋଲି ଜାଣନ୍ତୁ। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଆରମ୍ଭ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ସେ ପଢୁଅଛି, କ'ଣ ସେ ପଢୁଥାଉଛି। ଆପଣ ନିଶ୍ଚିତ କହୁଛି ଯେ ସେ ଖାଲି ପଢୁଥାଉଛି, ମୁଁ କହୁଛି କି ନାହିଁ? ଏଇଟାକୁ ଇଂଲିଶରେ କେମିତି କହିବେ? ସେ ପଢୁଥାଉଛି କେମିତି କହିବେ? He keeps reading, he keeps studying. ଏଇ ଦୁଇ ପ୍ରକାର କହିପାରିବେ, ଷ୍ଟଡିଂ କହିପାରିବେ, ନହେଲେ ରିଡିଂ କହିବେ। He keeps reading, he keeps studying. ମୋ ସହିତ କହୁଛନ୍ତି ନା? କୁହନ୍ତୁ, ବିନା ଗ୍ରାମାରରେ ଶୁଣିକିରି ହିଁ କହିବାକୁ ପଡିବ। He keeps studying. Okay, ଏଠି ତାର ଆସୁଛି ସବଟାଇଟଲ, ଦେଖିକିରି କହିବେ। ଓକେ, ତାପରେ ଦେଖନ୍ତୁ, ରାଜୁ ଶୋଉଥାଉଛି। ଦେଖନ୍ତୁ, ରାଜୁ ଶୋଉଥାଉଛି ବା ପଢା ନାହିଁ, ପଢି ନାହିଁ, କିଛି ନାହିଁ, ଖାଲି ଶୋଉଥାଉଛି। ସେ ଶୋଉଥାଉଛି, ରାଜୁ ଶୋଉଥାଉଛି, ଏମିତି ଯୋଉ ଆପଣ କହୁଛନ୍ତି, ତାହେଲେ କେମିତି କହିବେ? Raju keeps sleeping, Raju keeps sleeping. Okay, Raju keeps sleeping. କିପ୍ରେ ଏସ୍ଟେ ଲଗେଇଦେବେ, କିପ୍ସ। ଓକେ, ଦେଖୁଛନ୍ତି ଏଠି ଯାହା ଲେଖା ଅଛି ସେମିତି। ଦେଖନ୍ତୁ, ସେମାନେ ଖେଳୁଥାଉଛନ୍ତି, ସେମାନେ ଖେଳୁଥାଉଛନ୍ତି, ପାଠ ନାହିଁ, ଛାଟ ନାହିଁ, କିଛି ନାହିଁ, ଏମିତି ଯୋଉ ଆପଣ କହୁଛନ୍ତି ସେମାନେ ଖେଳୁଥାଉଛନ୍ତି, They keep playing, they keep playing. କହୁଛନ୍ତି ନା ମୋ ସହିତ? କୁହନ୍ତୁ, ବିନା ଗ୍ରାମାର, ଖାଲି ମନେ ରଖିକିରି, They keep playing. ହେଲେ ସେତେବେଳେ କିପ୍ସ କଲେ, ଏଠି କିପ୍ କଲେ। ସେତେବେଳେ ଯେହେତୁ ରାଜୁ କିମ୍ବା ସେ କିମ୍ବା ଅନ୍ୟ କେହି ଜଣେ ବ୍ୟକ୍ତି ଯଦି କଣ କରୁଥାଉଛି, ତାହେଲେ ସେଠି କିପ୍ରେ କିପ୍ସ କରିଦେବେ। କିନ୍ତୁ ଏଠି ସେମାନେ ବହୁ ବଚନ ହେଲା, ତେଣୁକରି ଆପଣ କିପ୍ କରିଦେବେ। ସେମାନେ ଖେଳୁଥାଉଛନ୍ତି, They keep playing. ଆମ୍ଭେମାନେ ଖେଳୁଥାଉଛୁ ଯଦି କହିବାର ଅଛି, ଆମ୍ଭେମାନେ ବହୁ ବଚନ, We keep playing. Okay, ଏଇଭଳି। ତ ଦେଖନ୍ତୁ, ତୁମେ ଯାଉଥାଉଛ, ତୁମେ ଯାଉଥାଉଛ ବା ଯାଉଥାଅ, ତୁମେ ଯାଉଥାଅ, ମୁଁ ଆସିବି, ହେଲା। ତୁମେ ଯାଉଥାଅ, କାହାକୁ ଯଦି କହିବ ତୁମେ ଯାଉଥାଅ ବା, କହୁନାହାନ୍ତି କି ସେମିତି, ତୁମେ ଯାଉଥାଅ, ସେଇଟା ହିଁ you keep going, you keep going. Okay, ତୁମେ ଯାଉଥାଅ, you keep going, ତୁମେ ଯାଉଥାଅ। କହୁଛନ୍ତି ମୋ ସହିତ ରିପିଟ୍ କରନ୍ତୁ, You keep going, ବିନା ଗ୍ରାମାରରେ। ଆଉ ଯଦି କହିବେ ନାହିଁ, ମୋ ସହିତ କହୁନାହାନ୍ତି, ତାହେଲେ କି ଫାଇଦା ଭିଡ଼ିଓ ଦେଖିକିରି? ଯଦି ପ୍ରାକ୍ଟିସ ଶୁଣି ଶୁଣିକିରି ଇଂରାଜୀ କହିବାର ଅଛି, ତାହେଲେ ମୋ ସହିତ କୁହନ୍ତୁ ମୁଁ ଯାହା କହୁଛି। ଓକେ, ପୁଣି ଆମେ ଆଗକୁ ଯିବା। ପୁଣି ଆଗକୁ ଗଲେ ଆଉ ଜବରଦସ୍ତ ସେଣ୍ଟେନ୍ସ ଗୁଡ଼ିକ। ତ ଦେଖନ୍ତୁ ଏଠି, ତୁମେ ଯାଉଥାଅ। ଓକେ, ତୁମେ ଯାଉଥାଅ, ଏବେ ନାହିଁ କହିଲି, You keep going. ସେମିତି ତୁମେ ପଢୁଥାଅ କଣ କହିବ? ତୁମେ ପଢୁଥାଅ, You keep reading, you keep reading. Okay, ଆମେ ଯାଉଥାଉଛୁ, ଆମେ ଯାଉଥାଉଛୁ, ଆମେ ଯାଉଥାଉଛୁ। Okay, we keep going, we keep going, ଆମେ ଯାଉଥାଉଛୁ। ସେମିତି ଆଗକୁ ଦେଖନ୍ତୁ, ଆମେ ଅପେକ୍ଷା କରୁଥାଉଛୁ, ଆମେ ଅପେକ୍ଷା କରୁଥାଉଛୁ, ତମେ ଆସ, ହେଲା, କହୁନାହାନ୍ତି କି? ଆମେ ଅପେକ୍ଷା କରୁଥାଉଛୁ, We keep waiting, we keep waiting. Okay, ସେ ପଢୁଥାଉଛି। ପୁଣି ଥରେ, ସେ ପଢୁଥାଉଛି ଯଦି ଆପଣ କହୁଥିବେ, ହି କିପ୍ ହବ କି? ହି କିପ୍ସ କିମ୍ବା ସି କିପ୍ସ, ସି କିପ୍ସ କିମ୍ବା ହି କିପ୍ସ ଷ୍ଟଡିଂ କିମ୍ବା ରିଡିଂ। ଓକେ, ତାପରେ ପୁଣି ଦେଖନ୍ତୁ ଏଠି, ରାଜୁ ଶୋଉଥାଉଛି ଯଦି ଆପଣ କହିବେ, ରାଜୁ ଏକ ବଚନ, ରାଜୁ ଶୋଉଥାଉଛି, Raju keeps sleeping. ଏଇଟା ତ ମୁଁ ଆଗରୁ କହିଛି। ଓକେ, ସେମାନେ ଖେଳୁଥାଉଛନ୍ତି, ସେମାନେ ବହୁ ବଚନ ହେଲା, କିପ୍ସ ହବ କି? କିପ୍ ହେଇଯିବ। ସେମାନେ ଖେଳୁଥାଉଛନ୍ତି, ପାଠ ନାହିଁ ଛାଟ ନାହିଁ, They keep playing. Okay, ମୁଁ ରିପିଟ୍ ବାରମ୍ବାର ଏଥିପାଇଁ କଲି, ଆପଣଙ୍କ କାଳେ ମନେ ରହୁନଥିବ ଆଉ ପ୍ରାକ୍ଟିସରେ, ତେଣୁକରି ପୁଣି ଥରେ ବାରମ୍ବାର ସେଇଟା ନେଇ ଆସିଲେ ଆପଣଙ୍କର ମାଇଣ୍ଡରେ ସାଙ୍ଗେ ସାଙ୍ଗେ ବସିଯିବ, ଏଇଟା ତ କୁହାହେଇଥିଲା, କହିଦେବି ବୋଲି। ଓକେ, ସେଇଥିପାଇଁ ତ ଚାଲନ୍ତୁ ନେକ୍ସଟ ପୁଣି ଆମେ ଆଗକୁ ଯିବା, ଆଗକୁ ଯିବା। ଦେଖନ୍ତୁ, ଏଠି ଆହୁରି ବଢିଆ ବଢିଆ ବାକ୍ୟ ଗୁଡ଼ିକ ଦେଖନ୍ତୁ। ସେ ପଢୁଥିବା ଉଚିତ। ଏଇଟା ପଢୁଥାଉଛି, ଆସୁଥାଉଛି, ଖେଳୁଥାଉଛି, ସେଇଟା ମୁଁ ଆପଣଙ୍କୁ କହିଦେଲି। ଏଠି କଣ ଅଛି ଦେଖନ୍ତୁ। ଉଚିତ କହିଲେ ଆପଣ କଣ ସେଇଟା ଟିକେ ଜାଣିବା ଦରକାର। ମୁଁ ଏଠି ଆପଣଙ୍କୁ ଗ୍ରାମାର କହୁନାହିଁ, ଏଇଟା ଖାଲି ଦେଖନ୍ତୁ, ଉଚିତ କହିଲେ କଣ, ଆକୁ ଟିକେ ବାଛିକି ରଖନ୍ତୁ ମାଇଣ୍ଡରେ। ଉଚିତ କହିଲେ should. Okay, ଉଚିତ କହିଲେ ସୁଡ୍, ଆକୁ ଟିକେ ମାଇଣ୍ଡରେ ଫିଟ୍ କରନ୍ତୁ। ଓକେ, ସେ ପଢୁଥିବା ଉଚିତ କେମିତି? ସେ ପଢୁଥାଉଛି ବୋଲି ମୁଁ କହିଲି, He keeps studying. ସେ ପଢୁଥାଉଛି। ସେ ଶୋଉଥାଉଛି, He keeps sleeping. ସେ ଶୋଉଥାଉଛି। ସେ ଖାଉଥାଉଛି, He keeps eating. ସେମିତି ସେ ପଢୁଥିବା ଉଚିତ, ଉଚିତରେ ଲଗେଇଦେ, ସେ ପଢୁଥିବା ଉଚିତ, ତାହେଲେ he should keep studying. He should keep playing. ଖେଳୁଥିବା ଉଚିତ। ଓକେ, ସେ ଯାଉଥିବା ଉଚିତ, ସେ ଯାଉଥିବା ଉଚିତ, He should keep କଣ? Going. He should keep going. ସେ ଖେଳୁଥିବା ଉଚିତ, ସେ ଖେଳୁଥିବା ଉଚିତ, He should keep playing. ସେ ଗାଉଥିବା ଉଚିତ, ଗୀତ ଗାଉଥିବା, ସେ ଗାଉଥିବା ଉଚିତ, ହି କିମ୍ବା she should keep singing. ସେ ଖେଳୁଥିବା ଉଚିତ, ହି କିମ୍ବା she should keep playing. ତୁମେ ପଢୁଥିବା ଉଚିତ, You should keep reading କିମ୍ବା studying. You should keep studying, you should keep reading, ଯୋଉଟା ବି। ତ ଏପଟେ ଦେଖନ୍ତୁ, ତୁମେ ଶିଖୁଥିବା ଉଚିତ। ଶିଖିବାକୁ କଣ କହନ୍ତି? ଲର୍ଣ୍ଣିଂ କହନ୍ତି। ତୁମେ ଶିଖୁଥିବା ଉଚିତ, You should keep learning. You should keep learning. ତୁମେ ଶିଖୁଥିବା ଉଚିତ। ତୁମେ ଅଭ୍ୟାସ କରୁଥିବା ଉଚିତ। ତୁମେ ଅଭ୍ୟାସ କରୁଥିବା ଉଚିତ, You should keep practicing. You should keep practicing. ଆମେ ଅପେକ୍ଷା କରୁଥିବା ଉଚିତ, We should keep, ଆପଣ ଏବେ କୁହନ୍ତୁ, ଆମେ ଅପେକ୍ଷା କରୁଥିବା ଉଚିତ, We should keep waiting, ନାଇଁ କି? ଆମେ ଚେଷ୍ଟା କରୁଥିବା ଉଚିତ, କୁହନ୍ତୁ, ଆମେ ଚେଷ୍ଟା କରୁଥିବା ଉଚିତ, We should keep trying, ନାଇଁ କି? ଚେଷ୍ଟା କରୁଥିବା ଉଚିତ। ପିଲାମାନେ ଖେଳୁଥିବା ଉଚିତ, ପିଲାମାନେ ଖେଳୁଥିବା ଉଚିତ, The children should keep playing. ସେମିତି ପିଲାମାନେ ପଢୁଥିବା ଉଚିତ, ପିଲାମାନେ ପଢୁଥିବା ଉଚିତ, The children should keep studying. The children should keep studying. ପିଲାମାନେ ପଢୁଥିବା ଉଚିତ। ଶିକ୍ଷକ କହୁଥିବା ଉଚିତ, ଶିକ୍ଷକ କଣ କହୁଥିବା ଉଚିତ? The teacher should keep speaking କିମ୍ବା talking. Okay, the teacher should keep talking କିମ୍ବା ସ୍ପିକିଂ। ସେମାନେ କାମ କରୁଥିବା ଉଚିତ, ସେମାନେ କାମ କରୁଥିବା ଉଚିତ, They should keep working. They should keep working. ସେମାନେ ଶୁଣୁଥିବା ଉଚିତ, ସେମାନେ ଶୁଣୁଥିବା ଉଚିତ, They should keep listening. They should keep listening. ବୁଝିପାରୁଥିବେ? ତାହେଲେ ଏଇଭଳି ବାକ୍ୟ ଏବେ ପୁଣି ଥରେ ଆପଣ ନିଜେ ଦୋହରାଇ ପାରିବେ, ନିଜେ ନିଜେ ଏବେ ଟ୍ରାଏ କରିପାରିବେ, ଏଟାକୁ ସ୍କ୍ରିନସଟ୍ ନେଇକିରି ନିଜେ ନିଜେ କେମିତି କୁହାଯିବ। ଓକେ, ତ ନେକ୍ସଟ ଆମେ ଆଗକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆହୁରି ଯୋଉଟା କି ଆପଣ ସବୁବେଳେ ବ୍ୟବହାର କରନ୍ତି ଜବରଦସ୍ତ ତରିକାରେ। ଓକେ, ଦେଖନ୍ତୁ, ସେ ମୋ ସାଙ୍ଗ ହୋଇଥିବାରୁ ମୁଁ ତାଙ୍କୁ ସାହାଯ୍ୟ କରେ। ଓକେ, ଏଠି ଗୋଟିଏ ବିଷୟକୁ ମୁଁ ଆପଣଙ୍କୁ ଶିଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଲେଖିକିରି କହୁନି, ଖାଲି କୋଉଟାକୁ କଣ କୁହାଯିବ ପୁରା ମାଇଣ୍ଡରେ ରଖନ୍ତୁ। ସେ ଦେଖନ୍ତୁ, ମୋ ସାଙ୍ଗ ହେଇଥିବାରୁ, ଆଉ ତା ତଳେ ଦେଖନ୍ତୁ, ଏହା ମୋ ପୁସ୍ତକ ହେଇଥିବାରୁ। ଓକେ, ସେ ମୋ ଭାଇ ହେଇଥିବାରୁ, ତୁମେ ମୋ ଶିକ୍ଷକ ହେଇଥିବାରୁ, ଓକେ, ଏହା ଆମ ଘର ହେଇଥିବାରୁ। ଏଇଟାକୁ କଣ କହନ୍ତି, ଏଇଟା ମାଇଣ୍ଡରେ ଫିଟ୍ କରନ୍ତୁ, କହିଦଉଛି। ଦେଖନ୍ତୁ, ଏପଟର ବାକ୍ୟ ତାପରେ ଆମେ ପରେ କରିବା। ଦେଖନ୍ତୁ, ସେ ମୋ ସାଙ୍ଗ ହେଇଥିବାରୁ, he being my friend. Okay, ସେ ମୋ ସାଙ୍ଗ ହେଇଥିବାରୁ, he being my friend, mind ରଖନ୍ତୁ, he being my friend, ସେ ମୋ ସାଙ୍ଗ ହେଇଥିବାରୁ, ଏହା ମୋ ପୁସ୍ତକ ହେଇଥିବାରୁ, this being my book, this being my book, mind ରଖନ୍ତୁ, this being my book, ଏହା ମୋ ବହି ହେଇଥିବାରୁ ବା ପୁସ୍ତକ ହେଇଥିବାରୁ, this being my book, ଓକେ, ସେ ମୋ ଭାଇ ହେଇଥିବାରୁ, he being my brother, he being my brother, okay. ତୁମେ ମୋ ଶିକ୍ଷକ ହେଇଥିବାରୁ, ଓକେ, ତୁମେ ମୋ ଶିକ୍ଷକ ହେଇଥିବାରୁ, you being my teacher, you being my teacher, okay. ଏହା ଆମ ଘର ହେଇଥିବାରୁ, this is କରିବେ ନାହିଁ, is ହେଲେ ମିଷ୍ଟେକ୍ ହେଇଯିବ। This being my house, this being my house, ଏହା ମୋ ଘର ହେଇଥିବାରୁ। ଓକେ, ତ ଏଇଭଳି ଅଣ୍ଡରଲାଇନର ଯାହା ମୁଁ ଆପଣଙ୍କୁ କ୍ଲିୟର କରିଦେଲି, ମାଇଣ୍ଡରେ ବସି ଯାଇଥିବ। ଓକେ, ଦେଖନ୍ତୁ, ସେ ମୋ ସାଙ୍ଗ ହେଇଥିବାରୁ ମୁଁ ତାଙ୍କୁ ସାହାଯ୍ୟ କରେ। ମୁଁ ତାଙ୍କୁ ସାହାଯ୍ୟ କରେ, I help him. Okay, ତାଙ୍କୁ, him, I help him, I help her. ଝିଅ ପିଲା ହେଲେ ହର କରିବେ, ପୁଅ ପିଲା ହିମ୍ କରିବେ। ଓକେ, ତାହେଲେ ସେ ମୋ ସାଙ୍ଗ ହେଇଥିବାରୁ, ହି କିମ୍ବା she being my friend, I help her କିମ୍ବା I help him. Okay, ଏହା ମୋ ପୁସ୍ତକ ହେଇଥିବାରୁ, this being my book, ମୁଁ ଏହାକୁ ନେଉଅଛି, I am taking it, I take it, ଏମିତି ବି କରିପାରିବେ। I take it ଏମିତି କରିପାରିବେ, I am taking it କରିପାରିବେ। ଓକେ, ଟେକ୍ ଇଟ୍ ବେଟର ରହିବ। ସେ ମୋ ଭାଇ ହେଇଥିବାରୁ, he being my brother, ମୁଁ ତାଙ୍କୁ ଭଲ ପାଏ, I love him, I like him. Okay, ସେ ମୋ ଭାଇ ହେଇଥିବାରୁ, he being my brother, ମୁଁ ତାଙ୍କୁ ଭଲ ପାଏ, I love him. ତୁମେ ମୋ ଶିକ୍ଷକ ହେଇଥିବାରୁ ମୁଁ ତୁମକୁ ସମ୍ମାନ କରେ। You being my teacher, I respect you. ମୁଁ ତୁମକୁ ସମ୍ମାନ କରେ, I respect you. ଏହା ଆମ ଘର ହେଇଥିବାରୁ ଆମେ ଏହାକୁ ସଫା କରୁଛୁ। Okay, this being our house, we are cleaning it, we are cleaning it. ଆମେ ଏହାକୁ ସଫା କରୁଅଛୁ। ଓକେ, ତ ପୁଣି ଆଗକୁ ଦେଖନ୍ତୁ, ଜବରଦସ୍ତ ତରିକାରେ ଶିଖିବେ ଏଇଭଳି। ଆଗକୁ ଯିବା। ତ ଦେଖନ୍ତୁ, ଏଠି ସେ ଗରିବ ହେଇଥିବାରୁ, ଆପଣ ଏବେ କୁହନ୍ତୁ କଣ ହବ କୁହନ୍ତୁ। ସେ ଗରିବ ହେଇଥିବାରୁ, ହି ବିଙ୍ଗ ପୋର, ନାଇଁ କି? ସେ ଗରିବ ହେଇଥିବାରୁ, he being poor, he being poor, ସେ ଗରିବ ହେଇଥିବାରୁ। ଏହା ମୋ କାମ ହେଇଥିବାରୁ, this being my କଣ କୁହନ୍ତୁ? This being my work, ଏହା ମୋ କାମ ହୋଇଥିବାରୁ। ସେ ଆମ ଅତିଥି ହେଇଥିବାରୁ, ସେ ଆମ ଅତିଥି ହୋଇଥିବାରୁ, ହି କିମ୍ବା ସି ଆୱାର ଗେଷ୍ଟ, ହି କିମ୍ବା ସି ଆୱାର ଗେଷ୍ଟ, ନାଇଁ କି? ତୁମେ ମୋ ମିତ୍ର ହେଇଥିବାରୁ, ମିତ୍ର ବା ସାଙ୍ଗ, okay, you being my friend, ଏଇଭଳି ଭାବରେ ଅଛି। ଓକେ, ତ ଦେଖନ୍ତୁ, ଏବେ ଆମେ କହି କହି ଯିବା। ଆମେ ତ ଏଇଟା କହିଛେ ଅଲରେଡି ଗଲା। ସେ ଗରିବ ହେଇଥିବାରୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। He being a poor, we are helping him, we are helping him, କିମ୍ବା ହର ବି କରିପାରିବେ। ଏହା ମୋ କାମ ହୋଇଥିବାରୁ ମୁଁ ଏହାକୁ କରୁଛି। This being my house, sorry, this being my work, ଏହା ମୋ କାମ ହୋଇଥିବ, this being my work, ମୁଁ ଏହାକୁ କରୁଛି। I am working it କିମ୍ବା I do it କଲେ ବି ହେଇଯିବ। I do it କଲେ ବେଟର ରହିବ, ମୁଁ ଏହା କରେ ହେଇଯିବ। ସେ ଆମ ଅତିଥି ହେଇଥିବାରୁ ଆମେ ତାଙ୍କୁ ସମ୍ମାନ କରୁଛୁ। He being our guest, we respect them, we respect him. Okay, ଏଠି ଯଦି ବହୁ ବଚନ ସେମାନେ ଯଦି ହେଇଥାନ୍ତା, ତାହେଲେ ଏଠି ଦେମ୍ ହେଇଥାନ୍ତା, we respect them ହେଇଥାନ୍ତା। ଏକା ଜଣେ ଇଏ ଯଦି ହି ସି ହେଇଥାନ୍ତା, ହର କରିବେ। ଓକେ, ତାଙ୍କୁ ହର କରିବେ ଯଦି ଝିଅ ହବ, ପୁଅ ପିଲା ହେଲେ ହିମ୍ କରିବେ। ଓକେ, ତ ଦେଖନ୍ତୁ, ତୁମେ ମୋ ମିତ୍ର ହେଇଥିବାରୁ, being you, sorry, you being my friend, ମୁଁ ତୁମକୁ ବିଶ୍ୱାସ କରେ, I trust you. ମୁଁ ତୁମକୁ ବିଶ୍ୱାସ କରେ, I trust you. Okay, ବୁଝିପାରିଥିବେ। ପୁଣି ଆଉ ଦେଖନ୍ତୁ, ବେଶୀ ନାହିଁ, ଗୋଟିଏ ମାତ୍ର ରହିଗଲା, ଏଇଟାକୁ ଦେଖିଦେବା। ତ ଦେଖନ୍ତୁ, ଏହା ମୋ ଦାୟିତ୍ୱ ହେଇଥିବାରୁ ମୁଁ ଏହାକୁ ପୂରଣ କରୁଛି। This being my responsibility, okay, ମୁଁ ଏହାକୁ ପୂରଣ କରୁଛି। I fulfill it, ମୁଁ ଏହାକୁ ପୂରଣ କରେ। I am fulfilling it ବି କରିପାରିବେ, କିନ୍ତୁ ମୁଁ ଏହାକୁ ପୂରଣ କରେ କଲେ ବେଟର ରହିବ।
ଓକେ, ଯେହେତୁ ଦୈନନ୍ଦିନ ଆପଣଙ୍କ ଅଭ୍ୟାସଗତ କାର୍ଯ୍ୟ ହିସାବରେ ଯିବ, ଯୋଉଟା କି କରି ଆସୁଛନ୍ତି, କରୁଛନ୍ତି, ଆଗକୁ ବି କରିବେ, ସେଇ କେସ୍ରେ ମୁଁ ଏହାକୁ ପୂରଣ କରୁଅଛି, I fulfill it। କିନ୍ତୁ ବର୍ତ୍ତମାନ ପୂରଣ କରୁଥିଲେ ଆପଣ "I am fulfilling it" କହିବେ। ଓକେ, ତାହେଲେ ଏହା ମୋ ଦାୟିତ୍ୱ, this being my responsibility, I fulfill it। କ୍ଲାସଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଯେ ଏଇଭଳି କ୍ଲାସ ମୁଁ ପୁନର୍ବାର ନେଇ ଆସେ କି ନାହିଁ। ଆପଣ ଯଦି ତାର ମତାମତ ଠିକ ଦେବେ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ପୁଣି ୟାଠାରୁ ବି ଆହୁରି ଜବରଦସ୍ତ ନଲେଜେବଲ, ଯାହାକି ଆପଣଙ୍କୁ କଣ୍ଟିନ୍ୟୁଲି ଆପଣଙ୍କୁ କ'ଣ ବିନା ଗ୍ରାମାରରେ କେବଳ ଶୁଣି ଶୁଣିକିରି ଆପଣ ଇଂରାଜୀ କହିପାରିବେ, ତାହା ଶିଖେଇବି। ଓକେ, ଏଇ ଭିଡ଼ିଓ ହେଉଛି ଶୁଣି ଶୁଣିକିରି ବିନା ଗ୍ରାମାରରେ ଇଂରାଜୀ କହିବାର ପାର୍ଟ 6। ଓକେ, ନେକ୍ସଟ 7 ଆସିବ, ଆପଣ ଅପେକ୍ଷାରେ ଥାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କି ନାହିଁ ଚେକ୍ କରନ୍ତୁ ଏବଂ ସବସ୍କ୍ରାଇବ କରିଥାନ୍ତୁ, ନହେଲେ ଆପଣଙ୍କ ପାଖକୁ ଆସିବ ନାହିଁ। ଥରେ ଯଦି ଦେଖୁଛନ୍ତି, ନେକ୍ସଟ ଟାଇମ୍ ଆସିବ ନାହିଁ। ସବସ୍କ୍ରାଇବ ନ କରିଥିଲେ କୁଆଡ଼େ ହଜିଯିବି ମୁଁ, ଆପଣ ଖୋଜିଲେ ବି ପାଇବେ ନାହିଁ। ସବସ୍କ୍ରାଇବ କରିଥିଲେ ହିଁ ମୁଁ ଆପଣଙ୍କ ପାଖକୁ ଧଡ଼କିନା ପହଞ୍ଚିଯିବି।